ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଫୁଲମାଳ କରିଦେଇଛି। ପୂଜା ଆଜି ସାବିତ୍ରୀ ବ୍ରତ। ରଜନୀଗନ୍ଧା ଫୁଟିଥିଲା ମୋର ନୂଆ ହେଇକିରି। ଫଳ ସବୁ ମୁଁ କାଟିକି ସଜାଡ଼ିକି ରଖିଛି, ଗୁଆ ବି ରଖିଛି ତା ଦେହରେ। ଦୀପ ସଜାଡ଼ି ଦେଲି, ଘୋଡ଼େଇ ଦେଲି କଦଳୀପତ୍ର। ତାପରେ ଦୀପ ରଖିଦେବା, ଧୂପକାଠି, ଦକ୍ଷିଣା, ନଡ଼ିଆ ବି ଥୋଇଦେଲି। ଦେଖନ୍ତୁ, ପୂଜା ପାଇଁ ସବୁ ଚୁଡ଼ି ଆଉ ସିନ୍ଦୁର, ଶାଢ଼ୀ ସବୁ ସଜଡ଼ା ହେଇଗଲା। ଠାକୁରଙ୍କ ପାଖକୁ ଗଲେ ଏଇଠି ମନ୍ଦିର ଆମ ଘର ପାଖରେ। ଆମର ସବୁ ମନ୍ଦିରରେ ଆମେ ପୂଜା କରାଉ। ଆମର ସତ୍ୟବାନ ସାବିତ୍ରୀଙ୍କ ମୂର୍ତ୍ତି ସେଠି ସ୍ଥାପନ ହେଇଛନ୍ତି। ବହୁତ ବଢ଼ିଆ ଲାଗେ ପୂଜା କରିବାକୁ। ଆମର ବହୁତ ସ୍ତ୍ରୀ ଲୋକ ଆସନ୍ତି ସେଠି ପୂଜା କରିବା ପାଇଁ। ଆମର ବ୍ରାହ୍ମଣ ସେଠି ପୂଜା କରନ୍ତି। ବହୁତ ଭଲ ଲାଗେ ସେଠି ପୂଜା କରିବା ପାଇଁ। କାଚ ସିନ୍ଦୁର ସବୁ ଛୁଆଉଛନ୍ତି। ମୋରି ପୂଜା ଚାଲିଛି। ଆଗ ଶଙ୍ଖା ଛୁଆଇଁ ଦେଲେ, କାଚ ଛୁଆଇଲେ, ଏଇଠି ସିନ୍ଦୁର ବି ଛୁଆଇଁ ଦେଲେ। ଲୁଗାରେ ଫୁଲ ପକେଇକିରି ଏନେ ଦେବେ। ଆମର ଏଠି ବ୍ରାହ୍ମଣ ପୂଜା କରନ୍ତି। ବହୁତ ଭଲ ଲାଗେ ଏଇଠି ପୂଜା କରିବା ପାଇଁ। ଆମର ଏଠି କେହି ଘରେ ପୂଜା କରନ୍ତିନି। ଆମର ସେଇଠି ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ଆମେ ସମସ୍ତେ ସେଇଠି ହିଁ ପୂଜା କରୁ। ସାଙ୍ଗସାଥି ହିଁ ସମସ୍ତେ ସେଇଠି ପୂଜା କରନ୍ତି ଆମ ଗାଁ ମନ୍ଦିରରେ। ସିନ୍ଦୁର ଛୁଆଇଁ ଦେଲେ, ଭୋଗ ବି କରୁଛନ୍ତି। କେତେ ସୁନ୍ଦର ବାଗେ ସଜିଆ ହେଇଛନ୍ତି ଦେଖନ୍ତୁ। ମୋ ମାଳଟା କରିଥିଲି, ସେମିତି ଥୋଇ ନେଇଛନ୍ତି ମୁଣ୍ଡ ଉପରେ ତରବରରେ, ଭଲସେ ପିନ୍ଧି ନାହାନ୍ତି ମାଳକୁ। ବ୍ୟସ୍ତ ଭିତରେ ବହୁତ ଲୋକ ତାପରେ ତାପରେ ଆସୁଛନ୍ତି, ସ୍ତ୍ରୀ ଲୋକ, ସେଥିପାଇଁ ଖାଲି ସେମିତି ଛୁଆଇଁ ଦେଲେ ଏଇଠି ଲୁଗା। ସେମିତି ଫୁଲମାଳ ତା ଠାକୁରଙ୍କ ଉପରେ ଥୋଇ ନେଇଛନ୍ତି, ଭଲସେ ପକେଇ ନାହାନ୍ତି ବି ତରବରରେ। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର ଦେଖନ୍ତୁ। ମୁହଁ ଦେଖାଯାଉନି ଫୁଲମାଳରେ ଆଉ ଠାକୁରଙ୍କର। ଆଉ ଶଙ୍ଖା ସିନ୍ଦୁର ସବୁ ପିନ୍ଧିଛନ୍ତି। ବହୁତ ବଢ଼ିଆ ଜାଗା ଆମର ଏଇଠି ପୂଜା କରିବା ପାଇଁ। ସମସ୍ତେ ଆସନ୍ତି ଏଠିକି। ଦେଖନ୍ତୁ କେତେ ଭୋଗରାଗ ଚାଲିଛି ଠାକୁରଙ୍କର। ରହିଲି, ଜୟ ଜଗନ୍ନାଥ।